ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଏହା ହିଁ ସବୁବେଳେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଆଉ ଯେଉଁମାନେ ବି ଭଲରେ ଯଦି ବା ନାହାନ୍ତି, କିଛି ମନରେ ଦୁଃଖ ରହିଛି କି ଯାହା ହେଇଛି, ଈଶ୍ୱର କରନ୍ତୁ ଆପଣଙ୍କର ସବୁ ଦୁଃଖ ଦୂରେଇ ଯାଉ, ଶୀଘ୍ର ସବୁ ଜିନିଷର ସମାଧାନ ହେଇଯାଉ, ଆପଣମାନଙ୍କ ମୁହଁରେ ପୁଣି ହସ ଫେରି ଆସୁ। ତ ଟାଇମ୍ ହେଇଗଲାଣି ଆସି ସନ୍ଧ୍ୟା 6:30। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ କି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ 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 ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ବି ଦିଆସରିଛି। ସନ୍ଧ୍ୟା ଦେଇସାରିବା ପରେ ଏବେ ପିଲା ଯାଇଥିଲେ ଟ୍ୟୁସନ୍, ତ ପଳେଇ ଆସିଲେଣି ସମସ୍ତେ। ଟ୍ୟୁସନ୍ରୁ ଆସିବା ପରେ ପିଲା ଏବେ ଟିକେ ଖାଇବା ପିଇବା କରିବେ। ଖାଇବା ପିଇବା କରିସାରିଲା ପରେ ପଢ଼ିବେ। ଯେହେତୁ ପିଲାଙ୍କର ଜାଣିଥିବେ ପରୀକ୍ଷା ଏବେ ସେପ୍ଟେମ୍ବର ମାସ ଚାଲିଛି, ତ ହାଫ୍ ଇୟର୍ଲି ପରୀକ୍ଷା ଛୁଆଙ୍କର ହେଇଗଲାଣି। ତ ଛୁଆ ଏବେ ପଢ଼ାପଢ଼ି କରିବେ। ପଢ଼ାପଢ଼ି କରିଲା ପରେ ରୋଷେଇବାସ ହେବ। ତ ଆଜି ଭାଉଜ କହିଛନ୍ତି ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବେ। ମୁଁ କହିଲି ହଉ ଚାଲ, ଠିକ୍ ଅଛି, ତାହେଲେ ରେସିପି ସେୟାର କରିଦେବା। ଆଉ ସବୁବେଳେ ସେଇ ଖାଇବା ପିଇବା, ରୋଷେଇ କରିବା, ଲୁଗା କାଚିବା, ଏହା ତ ଆଜି ଗୋଟେ ନୂଆ ଜିନିଷ କରିବା, ଗୋଟେ ରୋଷେଇ ଆପଣଙ୍କ ସାଙ୍ଗରେ ରେସିପିଟା ସେୟାର କରିବୁ। ଆଉ ରେସିପି ସେୟାର କରିଲା ପରେ ଆପଣମାନେ ବି ନିଶ୍ଚିନ୍ତ ରେସିପିଟାକୁ ବନାନ୍ତୁ, ବନେଇକି ଘରେ ଖାଆନ୍ତୁ। ବାକି ଆଉ କ'ଣ କହିବି, ମୋତେ ତ କିଛି କହିବି ଆସୁନି, ଆଉ ଭାବି ଭାବିକି କହିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଇଠି ପିଲା ବି ପଳେଇ ଆସିଲେଣି ଟ୍ୟୁସନ୍ରୁ।
ହାଏ ହାଏ, ବିସ୍କୁଟ ଆଉ ଇଏ ଖା, ମିକ୍ସଚର ଖାଇକି ବଡ଼
ବିସ୍କୁଟ ମିକ୍ସଚର ଖାଆନ୍ତୁ, ଭଲରେ ରୁହନ୍ତୁ,
ବଡ଼ ହୁଅନ୍ତୁ।
ଆଉ ପିଲା ସ୍କୁଲରୁ ପଳେଇ ଆସିଲେଣି ଏବେ।
ଟ୍ୟୁସନ।
ସରି, ଟ୍ୟୁସନ୍ରୁ ପଳେଇ ଆସିଲେଣି। ସ୍କୁଲ କହି କହିକି ସ୍କୁଲର ଅଭ୍ୟାସ ହେଇଗଲାଣି। ତ ଟ୍ୟୁସନ୍ରୁ ପଳେଇ ଆସିଲେଣି, ଏବେ ଯୁଆଡ଼େ ଟିକେ ସନ୍ଧ୍ୟାରେ ଟିଫିନ୍ କରିକି ପଢ଼ାପଢ଼ି କରିବେ। ଆଉ ବି କ'ଣ କହିବି, ଲୁବୁ ଆପଣଙ୍କ ସାଙ୍ଗରେ ଆପଣଙ୍କୁ ଗୋଟେ କଥା କହିବ। ଲୁବୁ ଆମର ବସିକି ଏବେ ସନ୍ଧ୍ୟା ହେଇଗଲାଣି ଯେହେତୁ, ଲୁବୁ ଏବେ ବସିକି ସବୁ ଯାକ ମନ୍ତ୍ର କହିବ। ଲୁବୁ, ଏଇଠି ବସ।
ମାମା।
କହିଲ ଗାୟତ୍ରୀ ମନ୍ତ୍ର।
ମାମା।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ମୃତ୍ୟୁଞ୍ଜୟ ମନ୍ତ୍ର, ତ୍ର୍ୟମ୍ବକମ୍।
ତ୍ର୍ୟମ୍ବକं यଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ମାମା, କାଟି ଦଉଛି।
କର୍ପୂର ଆଳତି ମନ୍ତ୍ର।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି।
ତାପରେ ପ୍ରାର୍ଥନା, ନମସ୍ତେ ନନ୍ତା।
ନମସ୍କରଙ୍କାୟ ସହସ୍ରମୂର୍ତ୍ତେ ସହସ୍ରପାଦ ଶିଶିରାରବାବେ ସହସ୍ରନାମେ ପୁରୁଷାୟ ସହସ୍ରେ ସହସ୍ରକୋଟି ଯୁଗଧାରିଣେ ନମୋ।
ତ ଦେଖିଲେ ଲୁବୁ କେତେ ସୁନ୍ଦର ବାଗରେ ସବୁ ମନ୍ତ୍ର ଶିଖିଦେଇଛି। ଆହୁରି ବଢ଼ିଆ ବଢ଼ିଆ ଗୀତ ବି ମୋ ପୁଅ ଶିଖିଛି। କେତେବେଳେ ଟାଇମ୍ ହେଲେ ଆପଣମାନଙ୍କୁ ଶୁଣେଇବି। ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ଭଜନ, ଓଡ଼ିଆ ଗୀତ ସବୁ ଶିଖିଛି। ବଢ଼ିଆ ବି ବୋଲେ ମୋ ପୁଅ। ଟିକେ ପାଟି ଲାଗେ, ଟିକେ ଖନାଳିଆ ଭଳିଆ କହେ, କିନ୍ତୁ ଭଲ ଲାଗେ ତା କଥା ଶୁଣିବା ପାଇଁ। କେତେବେଳେ ଟାଇମ୍ ହେଲେ ଆପଣମାନଙ୍କୁ ଶୁଣେଇବି। ମୁଁ ଦେଖେଇବି ବୋଲି ଭୁଲି ଯାଇଥିଲି, କାହିଁକିନା ମୁଁ ଅଳ୍ପ ଲଗେଇଥିଲି। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଯେଉଁଟା କାନ୍ଥ ପାଇଁ ୱାଲ୍ ଡେକୋରେଟ୍ କରିବା ପାଇଁ ପେପରଟା। ତ ମୁଁ ଅଳ୍ପ ଲଗେଇଥିଲି ବୋଲିକି ସେଇଟା ଆପଣମାନଙ୍କୁ ଆଉ ଦେଖେଇ ପାରିନଥିଲି। ତ ଆଜି ସେଇଟା ଭାଇ ସବୁ ଲଗେଇ ଦେଇଛି। ତ ଦେଖନ୍ତୁ କେମିତି ଦେଖାହେଉଛି। ମୁଁ ପୁରା ସେଇଠୁ ଏମିତି କରିକି ପୁରା ବେଡ଼୍ ଯାକେ ଏମିତି ଲଗେଇ ଆଣିଛି। ପୁରା ଗୋଟେ ପଟର କାନ୍ଥର ପୁରା ଲଗେଇ ଦେଇଛି। ତ ଭାଇନା ତ ମୋତେ ପାଟି କରୁଥିଲେ, କହିଲେ ତୁ କ'ଣ ଏଇଠି ସବୁଦିନ ରହିବୁ ନା କ'ଣ, ତାକୁ ଏମିତି ଆଣିକି ଡେକୋରେଟ୍ କରୁଛୁ, ଏ କରୁଛୁ। କହିଲି ସବୁଦିନ ନ ରହିଲେ କ'ଣ ହେଲା, ଯେ ଯାହା ବି ତ ହେଲେ ରହୁଛୁ ମାନେ ତ ଟିକେ ଅକଳିଆ ଲାଗୁଛି। ଯେହେତୁ ରେଣ୍ଟରେ ଆମେ ରହୁଛୁ, ଭଲ ବି ଲାଗୁନି କାନ୍ଥଟା ଏମିତି ଫାଙ୍କା ଫାଙ୍କା ପଡ଼ିଛି। ଆଉ ମୁଁ ସେଥିପାଇଁ ସେଇଟା ଆଣିକି ଲଗେଇ ଦେଇଛି। ଆଉ ବହୁତ କମ୍ ଦାମରେ ବି ହେଇଯାଉଛି, ଯେହେତୁ 200 ଟଙ୍କା ପର୍ ପିସ୍ ପଡ଼ିଯାଉଛି, ତିନିଟା ପାଖ ହେଇଯାଉଛି 200 ଟଙ୍କାରେ। ତ ସେଇଟା ଆଣିକି ଲଗେଇ ଦେଇଛି। ଆଉ ରାତିର ଖାଇବା ଯାହା ହେବ, ମୁଁ ତ କହିଲି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ ବାକି ରହିଲା, ଆପଣମାନେ ଦେଖୁଥିବେ ମୋ ଖଟ କେମିତି ଖାଲି ମାନେ କନ୍ଥା ବିଛା ହେଇକି ରହିଛି, କନ୍ଥା ବିଛା ହେଇକି କେମିତି ରହିଛି। କନ୍ଥା ବିଛେଇବାର କାରଣ ହେଲା କି ପିଲା ମୋର ଛୋଟ ଛୋଟ ଥିଲେ, ବେଡ଼୍ରେ ଶୁଶୁ କରିଦିଅନ୍ତି। ତାପରେ ବେଡ଼ସିଟ୍ରେ ଶୋଇବାକୁ ସେମାନେ ଜମା ବି ଭଲ ପାଆନ୍ତିନି। ଆଉ ବେଡ଼ସିଟ୍ରେ ଶୋଇବାକୁ ଭଲ ପାଆନ୍ତିନି, ସବୁବେଳେ କହିବେ ଆମକୁ କନ୍ଥା ଦରକାର, ଆମେ ଗୋଡ଼ ଏମିତି କରିକି। ପିଲାମାନେ ଏବେ ତ ବଡ଼ ହେଇଗଲେଣି। ଆଉ ଏବେ ବହୁତ କମ୍ ଦିନରେ ମୁଁ ରେଜେଇଟା ନେଇ ଆସିବି। ଆଣିବା ପାଇଁ କେଉଁଠିକି ଯାଇନି, ତ ସେମିତି ଟାଇମ୍ ହେଇନି। ତ ବହୁତ କମ୍ ଦିନରେ ରେଜେଇ ନେଇ ଆସିବି ବେଡ଼୍ ପାଇଁ। ଆଉ ରେଜେଇ ଆଣିଲା ପରେ ମୋ ପାଖରେ ବହୁତ ଗୁଡ଼ିଏ ବେଡ଼ସିଟ୍ର କଲେକ୍ସନ୍ ବି ଅଛି, ଯେଉଁଗୁଡ଼ାକି ମୁଁ ତାକୁ ତାଜା ଉପରେ ରଖିଛି ନା। ଯେହେତୁ ଆପଣ ଦେଖିପାରୁଥିବେ ରୁମ୍ କେତେ ଛୋଟ, ତ ଏଇଟା କବାଟଠୁ ଆରମ୍ଭ କରି ଏମିତି ହେଇକି ଏତିକି ଛୋଟ ପୁରା, ଏତିକି ଛୋଟ ପୁରା ରୁମ୍ଟା, ସବୁ ଜିନିଷ ତଳେ ରଖିବା ବି ହେଉନି। ସେଥିପାଇଁ ମୁଁ ବେଡ଼ସିଟ୍ ଗୁଡ଼ା ସବୁ ଉପରେ ରଖିଦେଇଛି। ତ ମୁଁ ରେଜେଇ ପକେଇଲା ପରେ ତ ଆପଣମାନଙ୍କୁ ଦେଖେଇବି ସବୁ ଯାକ ବେଡ଼ସିଟ୍ର କଲେକ୍ସନ୍। ବହୁତ ବଢ଼ିଆ ବଢ଼ିଆ ବେଡ଼ସିଟ୍ ବି ଅଛି ମୋ ପାଖରେ, 3D bedsheet ସବୁ। ଆଉ ମୁଁ ଯେବେ ବି ବେଡ଼ସିଟ୍ ଆଣେ, ତ ପିଲା ତ ରାଜି ହୁଅନ୍ତିନି ଶୋଇବା ପାଇଁ, ତ ମୁଁ ତାକୁ ପୂରେଇକି ରଖିଦିଏ। ସେ ସବୁ ଅଛି, ଯାହା ଯେତେବେଳେ ବି କାଢ଼ିବି ତ ଆପଣଙ୍କୁ ଆଗେ ଦେଖେଇବି, ଯାହା ବି ହେଇଯାଉ। ଆଉ ତ ଦେଖନ୍ତୁ, ଲୁବୁ ଏଠି ବସିକି ଖାଇଲାଣି। ଲୁବୁ ଏଠି ବସିକି ସେଉ ବୁନ୍ଦି ଖାଉଛି। ବାବୁ ସେଠି ବସିକି ତାର ପ୍ରୋଜେକ୍ଟ ଦିଆହେଇଛି, ତ ସେ ତାର ପ୍ରୋଜେକ୍ଟ କଲାଣି। ଆଉ ଚାଲନ୍ତୁ ଏବେ ଆମେ ରେସିପି ବନେଇବା ପାଇଁ ଯିବା। ତ ମୁଁ ଆପଣଙ୍କ ସାଙ୍ଗରେ ରେସିପିଟା ସେୟାର କରିବି, ଚାଲନ୍ତୁ ଯିବା। ଭାଉଜ, ଆଜି କ'ଣ ରୋଷେଇ କରିବୁ?
ଆଜି କଞ୍ଚା କଦଳୀ ରେସିପି।
କଞ୍ଚା କଦଳୀ। ଦେଖନ୍ତୁ, ଭାଉଜ ଆଜି କଞ୍ଚା କଦଳୀ କାଟିକି ଏଇଠି ରଖିଛନ୍ତି। ଆଉ ଏଇଟା କ'ଣ ଗୋଳଉଛ? ବେସନ?
ବେସନ।
ଏଇଟା କେତେ ବେସନ? ଗୋଟେ କପ୍। ଦେଖନ୍ତୁ, କଞ୍ଚା କଦଳୀ 2ଟାରୁ 3ଟା କାଟିକି ରଖିଛନ୍ତି। ତାପରେ ଏଇଠି ବେସନ ଗୋଟେ କପ୍ ବେସନ ନେଇଛନ୍ତି। ଗୋଟେ କପ୍ ବେସନରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ।
ଜିରା ଗୁଣ୍ଡ,
ତାକୁ ଆମେ ଆଡ଼୍ କରିବା। ହଁ, ଏବେ ପକାଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ପକଉନା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ତାକୁ ସବୁ ପକାଇଦେବା ଏବେ।
ଲୁଣ।
ତାପରେ ଲୁଣ, 1.5 ଚାମଚ ଲୁଣ, 1.5 ଚାମଚ ଲୁଣ।
ତାପରେ ଅଦା ରସୁଣ ପେଷ୍ଟ।
ତାପରେ କିଛି ଅଦା ରସୁଣ ପେଷ୍ଟ। ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇକି ଭାଉଜ ତାକୁ ଗୋଳେଇ ଦେଲେ। ତ ଦେଖନ୍ତୁ, ଏଇଠି ଭାଉଜ କଦଳୀଟାକୁ ଯେମିତି ଚେପ୍ଟା ଲମ୍ବା ଲମ୍ବା ଭଳିଆ ଟିକେ କାଟିକି, ମାଛ ଟାଇପ୍ର କାଟିକି ରଖିଛନ୍ତି। ତାକୁ ସବୁ ଯେଉଁ ବେସନର ମସଲାଟା ପ୍ରସ୍ତୁତ କଲେ, ଏମିତି ଏତିକି ମୋଟା ମୋଟା ରଖିବେ ଆପଣ। ଯେଉଁ ବେସନର ମସଲାଟା ପ୍ରସ୍ତୁତ କଲେ, ସେଇଥିରେ ପକାଇକି ଭାଉଜ ତାକୁ ଗୋଳେଇ ଦେଉଛନ୍ତି। କଦଳୀ ଗୁଡ଼ାକ କଞ୍ଚା ଅଛି, ସିଝା ବି ହେଇନି। ତ ଆପଣ ତାକୁ ଏମିତି ଗୋଳେଇ ଦେଇକି ଗୋଟେ ଗୋଟେ କରି ତେଲରେ ଛାଣିଦେବେ। ତ ଏମିତି ମଝିରେ ତାକୁ ନଉଟେଇ ଦେବା, ପଲଟେଇ ଦେବା ଟିକେ, ଯେହେତୁ କି ନହେଲେ ଗୋଟେ ସାଇଡ଼ରୁ ଲାଗିଯିବ। ତ ଆପଣ ତାକୁ ଟିକେ ଛାଡ଼ି ଛାଡ଼ିକି ଟିକେ ପରେ ଟିକେ ତାକୁ ନଉଟେଇ ଦେଉଥିବେ। ଯେହେତୁ କି ପିଲାମାନେ ବହୁତ ଜୋରସେ ପାଟି କରୁଥିଲେ, ତ ମୁଁ ସେଥିପାଇଁ ଭଲ୍ୟୁମ୍ ଦେଇଦେଇଛି, ପଛରେ ଭଏସ୍ ଓଭର୍ କରିଦେଇଛି। ତ ଦେଖନ୍ତୁ, ସବୁ କଦଳୀ ଗୁଡ଼ାକ ଏମିତି ଛଣା ହେଇଯାଇଛି। ତ ଏମିତି ପୁରା ଲାଲ ପକେଇକି ପୁରା କ୍ରିସ୍ପି ହେଇକି ଏଗୁଡ଼ା ଛଣା ହେଇଯାଇଛି। ତ ଏମିତି ଛାଣିବେ, ବଡ଼ ପିସ୍, ଛୋଟ ପିସ୍ ସବୁ ଛଣା ହେଇଯାଇଛି। ତ ସବୁ ଛାଣିକି ରଖି ସାରିଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, ଏବେ କଡ଼େଇରେ ତେଲ ଗରମ ହେଇଗଲାଣି। ତ ତାପରେ ଆମେ କିଛି ପିଆଜ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ପିଆଜ କାଟିଥିଲି, ତ ଗୋଟେ ପିଆଜ ଦେଇଦେବେ। ପିଆଜଟାକୁ ଟିକେ ଭଲସେ ଖେଳେଇ ଦେବେ। ପିଆଜ ଭାଜି ହେବା ପର୍ଯ୍ୟନ୍ତ ଆମେ ଗୋଟେ ଗିନାରେ କିଛି ଧନିଆ ପାଉଡ଼ର, ଲୁଣ, ତାପରେ ହଳଦୀ ଗୋଟେ ଚାମଚ ଆଉ କାଶ୍ମୀର ମିର୍ଚ ଟିକେ ଗୋଟେ ଚାମଚ ପାଖାପାଖି, ଚିକେନ୍ ମସଲା ଗୋଟେ ଚାମଚ। ଚିକେନ୍ ମସଲା ଜଷ୍ଟ ଟେଷ୍ଟ ପାଇଁ। ଆପଣ ଯଦି ଚିକେନ୍ ମସଲା ନ ଦେବେ, ସାଧାରେ କରି ଖାଇବେ, ତ କରି ପାଉଡ଼ର ଦେଇଦେବେ। ତ ଏଇଠି ଦେଖନ୍ତୁ, ପିଆଜକୁ ଭଲ ଭାବରେ ଗୋଳେଇଲା ପରେ ପିଆଜ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜ, ତ ଆମେ ସେ ଯେଉଁ ପେଷ୍ଟଟା ବନେଇ ଟମାଟର ଯେଉଁ ରଖିଥିଲେ କାଟିକି, ଗୋଟେ ବଡ଼ ଟମାଟର, ତାକୁ ଦେଇଦେବା। ଏଇ ମସଲାରେ ତେଜପତ୍ର ଟିକେ ପକାଇକି, ଗୋଟେ ତେଜପତ୍ର ପକାଇ ଦେଇକି ତାକୁ ପାଣି ଦେଇକି ଆମେ ମିକ୍ସ କରିକି ଭଲ ଭାବରେ ରଖିଦେବା। ଟମାଟରଟା ଯେତେବେଳେ ସିଝିଯିବ, ତାଥିରେ ଆମେ ସେ ପେଷ୍ଟଟାକୁ ଦେଇଦେବା। ମସଲା ଗୁଡ଼ାକ ସବୁ ଭଲ ଭାବରେ ମିଶେଇକି ଆମେ ମିକ୍ସ କରିଦେବା ସବୁ ଗୁଡ଼ାକ, ଟମାଟର, ପିଆଜ ପ୍ଲସ୍ ସେ ଯେଉଁ ମସଲା ଆମେ ପକାଇଥିଲେ ତାକୁ। ତାପରେ ବାକି ଅଦା ରସୁଣ ପେଷ୍ଟ 2 ଚାମଚ ଯେଉଁ ଥିଲା, ତାକୁ ମୁଁ ବି ଦେଇଦେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବେ। ଦେଇକି ମସଲାଟାକୁ ଭଲ ଭାବରେ କଷିଦେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ଆସିବ। ଆମେ ଯେଉଁ ଛାଣିଥିଲେ, ଯେଉଁ ପାଣିଟା ରଖିଥିଲେ, ଯେଉଁ ବେସନର ପାଣିଟା, ମିକ୍ସଚର୍ଟା, ତାକୁ ବି ଏଇଠି ଆଡ଼୍ କରିଦେବା। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି, ଯେହେତୁ ଉପରକୁ ତେଲ ଉଠି ଆସିଲାଣି। ତ ଆମେ ଏଇ ଷ୍ଟେଜ୍ରେ ତା ଦେହରେ ପାଣି ଆଡ଼୍ କରିଦେବା। ଯେତିକି ଆପଣ ଅଳ୍ପ ପାଣି ଦେବେ, ଯେହେତୁ ଏଇଟା କରି ଟାଇପ୍ର ଆଇଟମ୍, ଟିକେ ଶୁଖିଲା ହେବ, ତ ପାଣି ଅଳ୍ପ ଆଡ଼୍ କରିବେ। ଦେଖନ୍ତୁ, ଏଇଠି ତରକାରୀ ଫୁଟି ଆସିଲାଣି ବର୍ତ୍ତମାନ। ତ ଏଇ ଷ୍ଟେଜ୍ରେ ଆମେମାନେ ଯେଉଁ କଦଳୀର ଚିପ୍ସ ଗୁଡ଼ାକ ଛାଣିକି ରଖିଥିଲେ, ତ ସେ ଚିପ୍ସ ଗୁଡ଼ାକ ଏଥିରେ ପକାଇଦେବା। ଚାଲନ୍ତୁ, ଗୋଟି ଗୋଟି କରି ଚିପ୍ସ ଗୁଡ଼ାକ ଏଥିରେ ପକାଇଦେବା ଏବେ। ତ ଦେଖନ୍ତୁ, ଏବେ ଗ୍ରେଭିଟା କେତେ ବହଳା ହେଇ ଆସିଲାଣି। ସବୁଯାକ ଆପଣ ଟିକେ ପତଳିଆ ଥବ, ତାକୁ ପାଣି ଟିକେ ଥବା ଅବସ୍ଥାରେ ଆପଣ ତାକୁ ବନ୍ଦ କରିଦେବେ। ପୁରା ଶୁଖିଲା କରିବେନି, ନହେଲେ ସେମିତିରେ ବି ଏଇଟା ବେସନ ଦିଆହେଇଛି ଯେହେତୁ, ସେ 5 ମିନିଟ୍ ଥଣ୍ଡା ହେଲା ବେଳକୁ ବଳେଇ ଠିକ୍ ହେଇଯିବ ଆହୁରି। ତ ଏବେ ଷ୍ଟେଜ୍ରେ ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। ଧନିଆ ପତ୍ର ଆଡ଼୍ କରିବା ପରେ ଆପଣ ଆକୁ 1ରୁ 2 ମିନିଟ୍ ଜମା ଫୁଟିବା ପାଇଁ ଛାଡ଼ନ୍ତୁ। 2 ମିନିଟ୍ ଫୁଟିଯିବା ପରେ ଆପଣ ଏଥିରେ କିଛି ଗରମ ମସଲା ଗୁଣ୍ଡ, ଗ୍ୟାସ୍ ବନ୍ଦ କରି କିଛି ଗରମ ମସଲା ଗୁଣ୍ଡ ଦେଇଦିଅନ୍ତୁ। ତାପରେ ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ବି ରେସିପିଟା ଟ୍ରାଏ କରନ୍ତୁ। କେମିତି ହେଉଛି ଆପଣ ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ରୋଷେଇ ଆଜିର ସରିଗଲା, ରାତି ରୋଷେଇ। ରୋଷେଇ ହେଇଛି ଏବେ ରୁଟି, ଆଉ ଏଇଟା ତ ଦେଖିଲେ କଦଳୀ ଚିପ୍ସର ତରକାରୀ, ତରକାରୀ ନୁହଁ, କରି ଟାଇପ୍ର ହେଇଛି। ତ ଆଜି ରାତିରେ ତ ରୋଷେଇ ହେଇଛି, ଆଉ ରାତି କାମ ସରିଲା, ତାପରେ ଖାଇବା ପିଇବା ହେବ। ଆଉ ଖାଇବା ପିଇବା ପରେ ପିଲାମାନଙ୍କର କାମ, ତାପରେ ସବୁ। ଆଉ ପିଲାଙ୍କ ପାଠପଢ଼ା ସକାଶେ ଭିଡ଼ିଓ ଏତେ ବନେଇ ହେଉନି, ଟାଇମ୍ ହେଉନି ପିଲାଙ୍କ ପଢ଼ାପଢ଼ି ଭଲ ମନ୍ଦ ସବୁ ଦେଖିଲା ବେଳକୁ। ତ ପିଲାଙ୍କ ପରୀକ୍ଷା ଯେମିତି ସରିବ, ମୁଁ ଆପଣଙ୍କ ସାଙ୍ଗରେ ବହୁତ ବହୁତ ଟାଇମ୍ ସ୍ପେଣ୍ଡ କରିବି, ବହୁତ ଟାଇମ୍ କଥା ହେବି, ଆହୁରି ଅଧିକ ଅଧିକ ବାହାରେ ଆଉଟଡୋରରେ ଯାଇକି ଭିଡ଼ିଓ ବନେଇବି। ତ ଆଜି ପାଇଁ ଏତିକି ରହୁଛି।